ପ୍ରଥମ ଥର ଦିୱାଲି ଆଙ୍କର ବନଉଛନ୍ତି। ଏ ବୋଉ ଲୋକ ବାଡ଼ିଆ ବାଡ଼ିଆ ହଉଛନ୍ତି ଦି ଭାଇ ଯାକ।
ରେକର୍ଡ ତଳକୁ କରୁନ।
ହଁ, ତାଉ ଯିବ, ଗଲା ଗଲା।
ଗଲା ବା, ଗଲା ଗଲା, ଛାଡ଼ିଦିଅ, ଗଲା।
ତାର ବାଜିଗଲା ରେ।
ନାଇଁ ନାଇଁ।
ନାଇଁ ନାଇଁ, ଯିବ ଯିବ।
ବାଜିଗଲା ତାର।
ନା ନା, ଯିବ।
ନାଇଁ ନାଇଁ, ଯିବ ଯିବ ଯିବ।
ତାର ବାଜିଲା।
ନା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ। ବର୍ତ୍ତମାନ ଦେଖନ୍ତୁ, ଆଜି ହେଉଛି ମହାପବିତ୍ର ଦୀପାବଳି। ଆଜି ଘରେ ଘରେ ସମସ୍ତେ ଦୀପ ପାଳିବା। ଆଉ ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି ରାତିରେ ଆମର କ'ଣ ସବୁ ପୂଜା ହେଉଛି, କ'ଣ ହେଉଛି। ପ୍ରତିବର୍ଷ ଆମର ଯେଉଁ ବଡ଼ ବଡ଼ିଆ ଡକା ହୁଏ, ଆଜି ମଧ୍ୟ ସେମିତି ବଡ଼ ବଡ଼ିଆ ଡକା ହେବ। ଆଉ ସକାଳୁ ସକାଳୁ ସବୁ କାମ ଆରମ୍ଭ ହେଇଗଲାଣି। ବର୍ତ୍ତମାନ କାଲି ତ ଗଲା କାଳୀ ପୂଜା, ଆପଣମାନେ ଜାଣିଥିବେ। ଆଉ ଆଜି ହେଉଛି ଆମର ଦୀପାବଳି। ଆଉ ଦେଖନ୍ତୁ, ସକାଳୁ ବୋଉ ଆମର ଖାଇବା ପିଇବା ଆରମ୍ଭ କରିସାରିଲେଣି, ଦେଖନ୍ତୁ ଏଠି। ଆଉ ତ ଚାଲନ୍ତୁ, ଆମେ ଲବ କୁଶ ଆଜି ବାଣ ଫୁଟେଇବେ ଫାଷ୍ଟ। ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଲେଣି। ତ ଚାଲନ୍ତୁ। କ'ଣ ଉଠି ଦାନ୍ତ ଘଷି ନାହାନ୍ତି ଏତେବେଳେ, ମୁହଁ ନୁଚଉଛନ୍ତି। ଆଉ ଏବେ ହେଲାଣି ସକାଳ 9ଟା ବାଜିଲାଣି। ତ ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଦିୱାଲି ଆଜି ଦେଖନ୍ତୁ ଦିୱାଲି, ଏତେ ବର୍ଷା ଏଇରା ସକାଳୁ ସକାଳୁ ହେଲା 8ଟାରୁ 9ଟା ଯା। ଆପଣ ଦେଖନ୍ତୁ ଆମ ଛାତ ଉପରେ ସାରା ପାଣି କେମିତି। ଏଇଟା ଠାକୁରଙ୍କୁ ଦିଆହେଇଗଲା, ଯେଉଁ ପୂର୍ବପୁରୁଷଙ୍କୁ ଏଇଟା କହନ୍ତି, ଏଇଟା ଦିଆହେଇଗଲା। ତାପରେ ଏଥର ଆମେ ଯାହା କରିବା କଥା କରିବା, ହେଲା। ତ ଦେଖନ୍ତୁ, ଚିନୁ ଏଠୁ ପାଣି ଇଏ କରିଛି ଆସିକି। ଚିନୁ, ତୋ ଗୋଡ଼ ଖସିଯିବ, ବାଗେଇକି ପଡ଼ିଛୁ। କୋଉଠି କୁକୁର ଛୁଆ ବାଇରେ ଦେଇଛି ରେ। ତ ଦେଖନ୍ତୁ ବର୍ତ୍ତମାନ ନେ ଗୋପାଳ, ଏ ଚୈତନ୍ୟ ନେ, ବେଶୀ ଖାଉନି। ତ ବର୍ତ୍ତମାନ ଆମେ ଟେଷ୍ଟ କରିବା କେମିତି ଲାଗୁଛି କହୁଛି। ଗରମ ଅଛି। ହଁ, ଓ ନେ ନେ, ତାତିଛି ରେ ବାବା। ତ ବର୍ତ୍ତମାନ ଦେଖନ୍ତୁ ଭାଇମାନେ, ଏବେ ସମୟ ହେଲାଣି 4ଟା ବାଜିଲାଣି। ଆଉ ଦିନରେ ତ ଆପଣ ଦେଖିଲେ ବର୍ଷା ହେଇଥିଲା ସକାଳୁ ସକାଳୁ, ତାପରେ ମୁଁ ଆଉ ଭିଡ଼ିଓ କରିନଥିଲି। ବର୍ତ୍ତମାନ ଦେଖନ୍ତୁ, ଇଏ ପିଲାଟା ଶୋଇଥିଲା, ଉଠିଲା ଆମର, ଉଠିକି କାନ୍ଦୁଛି। କାନ୍ଦିବାର କାରଣ ରିଜିନ୍ ହେଲା ଅନ୍ଧାର ହେଇଯାଇଥିଲା ଘର, ତ ସେଥିଲାଗି ଇଏ କାନ୍ଦୁଥିଲା। ତ ବର୍ତ୍ତମାନ ଚାଲନ୍ତୁ କ'ଣ ଦୁଇଟା ଖାଇବା। ମୁଁ ଖାଇନଥିଲି, ଆଉ କ'ଣ କ'ଣ ପାଇଁ ଖାଇନଥିଲି ସେ କଥା ପଛରେ କହୁଛି। ତ ବର୍ତ୍ତମାନ ଦେଖନ୍ତୁ ଭାଇ, 5ଟା ବାଜିଲାଣି, 5ଟା ବାଜିଲାଣି। ଆଉ ବାଣ ଫଟା ଫଟି ଆରମ୍ଭ ହେଲେ। ମୁଁ ଯାଉଛି କିନ୍ତୁ ଆମ ମନ୍ଦିରକୁ, ଆଗ ମନ୍ଦିରରେ ଦୀପ ନେଇକି ଯାଉଛି। ଆଉ ଏଇଟା ଦେଖନ୍ତୁ, ତେଲଟା ନେଇକି ଯାଉଛି, ମନ୍ଦିରରେ ଆଗ ଦୀପ ଲଗେଇବି, କାରଣ ଦୀପାବଳିରେ ଆଗ ପ୍ରଭୁଙ୍କ ଆପଣ ଦୀପ ସେଠି ଲଗେଇବେ, ତାପରେ ଆସି ଘରେ ଲଗେଇବେ। ତ ମୁଁ ଯାଉଛି ଆମ ଗାଁର ମନ୍ଦିର ହେଉଛି ସିଦ୍ଧେଶ୍ୱର ମନ୍ଦିର, ସେଠିକି ଯିବି। ଆଉ ଗାଁର ମାଆଙ୍କ ମନ୍ଦିର ମଙ୍ଗଳା ମାଆଙ୍କ ସେଠିକି ଯିବି। ତାପରେ ଆମର ସେପଟ ହଟି ଯେଉଁ ଘର ଅଛି ଗଣେଶ ବାଟି, ସେଠିକି ଯିବି ଦୀପ ଲଗେଇ, ତାପରେ ଆସି ଘରଟି ଲଗେଇବି। ତ ଚାଲନ୍ତୁ ମୋ ସହିତ ସାମିଲ ହୁଅନ୍ତୁ ଦୀପ ଲଗେଇବା। ତାପରେ ଆମର ରାତିକି ଅଛି ସନ୍ଧ୍ୟା 7ଟା 8ଟା ବଡ଼ ବଡ଼ିଆ ଡକା ହେବ। ରାତି 7ଟାରୁ 8ଟା ଭିତରେ ଡକା ହେବ ବଡ଼ ବଡ଼ିଆ, ଟୋଟାଲି ଆପଣ ତ ଜାଣିଥିବେ। ତ ସେଇଟା ହେବ। ତ ବର୍ତ୍ତମାନ ଦେଖନ୍ତୁ, ଆମ ସିଦ୍ଧେଶ୍ୱର ମନ୍ଦିରରେ ଯାହା ଥିଲା ଦୀପ ଆମେ ସବୁଆଡ଼େ ଲଗେଇ ଦେଇଛୁ, ଚାରିପଟେ ସବୁଆଡ଼େ ଦୀପ ଲଗେଇ ଦେଇଛୁ। ଏବେ ବର୍ତ୍ତମାନ ଆସୁଛୁ ମା ମଙ୍ଗଳା ପାଖ ଗାଁ ମନ୍ଦିର, ଗାଁର ଗ୍ରାମ ଦେବତୀ ଅଛନ୍ତି, ସେଇଠିକି ଆମେ ଯିବୁ। ସେଇଠି ଗୋଟେ ଦୀପ ଲଗେଇ ପୁଣି ଆମ ଗଣେଶ ଘରଟିକି ଯିବୁ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଏବେ ସନ୍ଧ୍ୟା ସମୟରେ ମୁଁ ମନ୍ଦିର ଆଡ଼େ ସବୁଆଡ଼େ ଦୀପ ଦେଇକି ପଳେଇ ଆସିଲି। ଏବେ ଆମର ଘର ଘର ଯାଇକି ଡାକିବାର ଅଛି। କ'ଣ କହିଲେ, ବଡ଼ ବଡ଼ିଆ ଡାକିବାର ଅଛି। ବଡ଼ ବଡ଼ିଆ କ'ଣ ତ ଆପଣମାନେ ଜାଣିଥିବେ। ତ ବର୍ତ୍ତମାନ ଆମେ ଯାଉଛୁ ବଡ଼ ବଡ଼ିଆ ଡାକିବା, କାରଣ ଆମର 7ଟାରୁ 8ଟା ଘର ଥାଏ ବଡ଼ ବଡ଼ିଆ ଡାକିବା ପାଇଁ ଆମ ସାହି ଭାଇ ଖଞ୍ଜା ନେଇକି। ତ ସେଥିଲାଗି ମୁଁ ମନ୍ଦିରରୁ ଆସିଲି। ଆସିଲା ପରେ ଏବେ ଯାଉଛି ଡାକିବାକୁ। ତ ଚାଲନ୍ତୁ ଘରେ ଘରେ ସମସ୍ତେ ଡାକିବା, ତାପରେ ଘରେ ଘରେ ସମସ୍ତେ ଭୋଗ ପାଇବେ। ତ ସେଇ ଜିନିଷଟା ହେବ, ସେଇ ଜିନିଷଟା ଆମର ଗୋଟା ବହୁତ ବଢ଼ିଆ ଲାଗେ। ଯିଏ ଯୁଆଡ଼େ ବି ଥାଆନ୍ତୁ, ମାନେ ବାହାରେ ଯେଉଁଠି ଥାଆନ୍ତୁ, କିନ୍ତୁ ଏଇ ଦିନକୁ ଆସି ପହଞ୍ଚିବେ। ଏଇ ଜିନିଷଟା ଗୋଟେ ବହୁତ ବଢ଼ିଆ ଲାଗେ। ଆମ ଭିତରେ ଏଇ ପରମ୍ପରାଟା ଆମର କେଉଁ କାଳରୁ ଆସିଅଛି, ଲାଗିଅଛି, ଚାଲିଛି, ତ ଚାଲୁଥାଉ ମଧ୍ୟ, ବହୁତ ବଢ଼ିଆ ଜିନିଷଟା। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା ଆଜିର ଗୋଟେ ଦୀପାବଳି ଦିନଟାକୁ, ହେଲା।
ହଁ।
ଲାଗୁ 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 ଲାଗୁ।
ଜଗନ୍ନାଥ ପ୍ରଭୁ। ଆଇଲେ ରେ, ଆଇଲେ ରେ। ବାଇଶି ବାଜେ ଗଡ଼ଗଡ଼ଉତା ଅନ୍ଧାରେ ଆସି ଆଲେ।
22 5ରେ ଗଡ଼ ଗଡ଼। ଜୟ ଜଗନ୍ନାଥ।
ଏଇଟା ସବୁ ପଶି।
ରୁହ, ଲାଗୁ ଲାଗୁ ଲାଗୁ।
ତ ବର୍ତ୍ତମାନ ଆପଣ ଦେଖିଲେ ଆମ ସାଇ ଭାଇ ମିଶିକି ଆମ ବଡ଼ ବଡ଼ିଆ ଡାକିଲୁ। ତାପରେ ଏବେ ପୁଣି ଯାଉଛୁ ଆମେ ଆଉ ଗୋଟେ ଘରଟି। ଏମିତି ଆମର 7ଟା ଜାଗାରେ ବଡ଼ ବଡ଼ିଆ ଡକାଯାଏ। ଆପଣ ଦେଖିଲେ ଦୁଇ ଚାରିଟା ଦେଖିଲେ, ଆଉ ଦେଖିବେ ଚାଲନ୍ତୁ।
ଲଗାଅ। ଦୁଧର କି ସରକା ଅମୃତ ଚାହିଁତା ବଡ଼ ବଡ଼ ଗଙ୍ଗା ଯା ଗୟା ଯା ଶିବପୁର।
ହଁ, ଧର। କୁଆଗଲା ଗୋପାଳା? ଗୋପାଳ ଆଇଲୁ? ଆ। ଲିପୁ ବଢ଼ିଆ କରିଛି ଆଉ।
ଖାଇ।
ଯୋଖା। ବର୍ତ୍ତମାନ ଭାଇ ଦେଖିଲେ ଆପଣମାନେ, ସମସ୍ତ ଘର ସାମ୍ନାରେ ଏଇଟା ବଡ଼ ବଡ଼ିଆ ଡକାଯାଏ। ସମସ୍ତେ ଆଣିଥାନ୍ତି, କାଉଁରିଆ କାଟି ଆଣିଥାନ୍ତି ଘରେ ଘରେ ସମସ୍ତେ। ଏଇଟା ହେଲା ଭୋଗ ମଧ୍ୟ ଖାଇଲ। ତ ବର୍ତ୍ତମାନ ଆମେ ଚାଲନ୍ତୁ ବାଣ ଏଥର ଫୁଟିବା। ଏଇପା ସମୟ ବାଣ ଫୁଟିବା ହେଲା।
ଦେଖ ଏଇଟା।
ତ ଏଇଟା ଧରିଲୁ ତ, ଏଇଟା ଧରୁନୁ। ଇଆଡ଼ ନା, ଇଆଡ଼ ନା, ଭାଇ କନା, ଭାଇ କନା, ଭାଇ କନା, ଭାଇ କନା, ଭାଇ କନା, ଭାଇ। ଏଇ ବର୍ଷ ଆମର ଲବ କୁଶ ହିଁ ପ୍ରଥମ ଥର ବଡ଼ ବଡ଼ିଆ ଡାକିଲେ। ଆଉ ଏ ବର୍ଷ ବାଣ ମଧ୍ୟ ଫୁଟଉଛନ୍ତି। ତାଙ୍କୁ ବର୍ଷେ ଦେଢ଼ ବର୍ଷ ପାଖାପାଖି ହେଇଗଲେ, ତ ସେଥିଲାଗି ବାଣ ଏ ବର୍ଷ ଫୁଟେଇଲେ ଆଉ ଏ ବର୍ଷ ବଡ଼ ବଡ଼ିଆ ଡାକିଲେ। ତ ଚାଲ
ଏ ମାଲୋ।
ଏ ଦେଖନ୍ତୁ, ଆମର ଏଇ ସବୁ ବାଣ ଆସିଛି। ଏଇ ବାଣ ଯେତିକ ସବୁ ଅଛି ଦେଖନ୍ତୁ, ମୁଁ ଦେଖାଉଛି। ଏବେ ବର୍ତ୍ତମାନ ଏଇ ବାଣ ଆଣିଥିଲୁ, ଫୁଟେଇବୁ।
ଲାଗୁନି, ମୁଁ କଣ କରିବି?
ଲାଗିଲା।
ବାବା, ବଢିଆ ଉଡୁଛି।
ସେଟା କଣଟା?
ଆଉ ଗୋଟେ
ଆଉ ଗୋଟେ ଅଛି, ଲଗା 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 ଲଗା। ଗୋପାଳ ବାଣ ଏତେ ରଖିଛି, କିନ୍ତୁ ଇଏ ମୋତେ ଛାଡ଼ି ଦଉନି ବାଣ ଫୁଟେଇବା ପାଇଁ। ଏଇଟା ମୋ ଝିଅ ହେଇକା ବାଣ ଯାହା ଫୁଟଉଛନ୍ତି ଘରେ। ମୁଁ ଏକ୍ସଟ୍ରା ବାଣ ଆଣିଛି ଫୁଟେଇବା ପାଇଁ, ଇଏ ଜମା ଛାଡ଼ି ଦଉନି ମୋତେ।
ଚକ୍ରି ବାଣ ଦେଲ।
ଚକ୍ରି ବା ସେଇଟା। ଏ ବୁଲିଲା ବୁଲିଲା, ସରି।
ଏଇଟା ଗୋଟେ ପଇସା ଉଠେଇଲା।
ଗୋପାଳ, ଏ ଗୋପାଳ, ଦେଖିଲୁ ବାଣ? ହଁ ଗୋପାଳ, ଏ ଗୋପାଳ, ବାଣ ଦେଖିଲୁ? ହଁ, ରେଡି। ହଁ।
ଚିନୁ ରହ, ଚିନୁ, ଚିନୁ ବାଗେଇ, ଚିନୁ, ଚିନୁ।
ଚିନୁ କାଇଁ?
ଜୋର ଫୁଟୁଛି ନା ଜେଜ? ଜୋର ଫୁଟୁଛି। ହଁ, କୁମ୍ପି ଲଗା ଲଗା। ଯାଉଛି ଯାଉଛି ର। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଇଟା 30 ଟିକିଆ ବାଣ। ଏଇଟା ଆଣିଥିଲୁ ଆମେ ଜଟଣୀରୁ ଯାଇ ଆଣିଥିଲୁ ଲିପୁର ମୋର। ଏଇଟା ଭାଇ, ଆମ ପଇସା ଉଠିଗଲା, କିନ୍ତୁ ଆମେ ଯୋଉ 30 ଟିକିଆ ଆଣିଥିଲୁ ଲିପୁ, କିନ୍ତୁ ଆମ ପଇସା ଉଠିଗଲା ନା। ହଁ, ବାଣ ଫୁଟୁଛି ଦେଖିଲୁ ବାବା? ହଁ, ଏଇଟା ପଡ଼ିଯିବୁ, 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 ସାଇକେଲରୁ ପଡ଼ିଯିବୁ। ନୁ।
ହଁ, ନାଇଁ, ଖୋଲିଦବୁ।
ହଉ ତାହେଲେ ଗୋଟେ ଗୋଟେ ଲଗାଇ ଥାଉ ତାହେଲେ ଆଉ ହେଲା।
ସେଠି ଗଛ ଅଛି, ସେଠି ଯିବନି।
ଛାଡ଼ିବି?
ର ର ର, ନାଇଁ ଛାଡ଼ିନି, ର ର ର, କଣ?
ଆଉ ରେକର୍ଡ ତଳକୁ କରୁନ।
ହଁ, ତାଉ ଯିବ, ଗଲା ଗଲା।
ଗଲା ବା, ଗଲା ଗଲା, ଛାଡ଼ିଦିଅ, ଗଲା।
ତାର ବାଜିଗଲା ରେ।
ନାଇଁ ନାଇଁ।
ନାଇଁ ନାଇଁ, ଯିବ ଯିବ।
ବାଜିଗଲା ତାର।
ନା ନା, ଯିବ।
ନାଇଁ ନାଇଁ, ଯିବ ଯିବ ଯିବ।
ତାର ବାଜିଲା।
ନା, ତାର ବାଜିଲେ ବି ଯିବ ଯିବ, ଗଲା ଗଲା ଗଲା।
ତ ବର୍ତ୍ତମାନ ଦେଖନ୍ତୁ, ବାଣ ଦୁଆରେ ଆମେ ଫୁଟେଇଲୁ, ଦାଣ୍ଡରେ ଫୁଟେଇଲୁ, ଏବେ ମଧ୍ୟ ଆମ ଛାତ ଉପରେ ଫୁଟଉଛୁ ବାଣ। ଯ।
ଆଉଛି ଆଉଛି।
କରି ଫ୍ଲାସ୍ କରିବ।
ଏଇଟା ଆମର ଦେଖନ୍ତୁ, ଏଇଟା ଆମେ ଛାତ ଉପରେ ଲଗଉଛୁ। ଏଇଟା ଆକାଶ ଛତା କହନ୍ତି ୟାକୁ। ତ ଏଇଟା ଲଗଉଛୁ। ଆଉ ଦେଖନ୍ତୁ, ଏଇଟା ମାନେ କଣ କହିଲ, ଆକାଶରେ କେତେ ଦେଖନ୍ତୁ, ଆଜି ଗୋଟେ ଦୀପାବଳିରେ ଏଇଟା ଲଗେଇଲେ ଗୋଟେ ବହୁତ ବଢିଆ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
କଣା ଅଛି ନା କଣ ଏମିତି ହେଲେ?
ଫୁଙ୍କ ଫୁଙ୍କ ଫୁଙ୍କ, ଜୀବନ ନହେଲେ।
ବାଗେଇ ସେଟା ମହମ ପଡିବ ହେଲା।
ଚୈତନ୍ୟ ନାଇଁ ଧନୀ। ଇଏ ପ୍ରଥମ ଥର ଦିୱାଲି ୟାଙ୍କର ବନଉଛନ୍ତି। ଇଏ ବୋଉ ଲୋକ ବାଡ଼ିଆ ବାଡ଼ିଆ ହଉଛନ୍ତି ଦି ଭାଇ ଯାକ। ସେ କହୁଛି ମୁଁ ଧରିବି, ମୁଁ କହୁଛି, ଇଏ କହୁଛି ମୁଁ ଧରିବି। ନାଇଁ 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 ଗୋପାଳ, ନାଇଁ ବାବା, ଚୈତନ୍ୟ ନାଇଁ। ଦେଖନ୍ତୁ, ଦି ଭାଇ ଯାକ ନିଆଁ ଧରିବାକୁ କହୁଛନ୍ତି, ବାଣ ଧରିବାକୁ କହୁଛନ୍ତି। ଆଉ ମତେ ସେ କହୁଛି ମତେ ଦିଅ, ସେ କହୁଛି ଇଏ ବୋଉ ମୁଁ ତମକୁ ପାରିବିନି ଦି ଭାଇକି। ହଁ, ରେଡ଼ି। ହଁ ହଉ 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 ହଉ।
ଏଇଟା ଲିଭି ଯାଇଛି।
ନାଇଁ, କିଛି ହବନି। ଏ ଲାଗିଲା କୁମ୍ପି।
ଆଉ ଗୋଟେ ଲାଗିବି କି?
ହଁ, ଲଗା ସବୁ। ଆଉ କଣ ପାଇଁ ଅଛି କୁମ୍ପି ବାଣ ସବୁ ଯାକ?
ମାଇଁ କହିଥିଲେ ଗୋଟେ ରଖିବି।
ହଁ ବାବା, ଦେଖି ଲୋ ଚୈତନ୍ୟ, ଦେଖିଲୁ?
ଛାଡ଼ିଆ।
ଚାଲିଲା ତ ନାଇଁ। ଏଗୁଟା ହେଲା 7ଟା ଆମେ ଛାଡ଼ିଲୁ ଟୋଟାଲି ଆକୁ ମିଶେଇକି। ଦେଖନ୍ତୁ, ତ ବର୍ତ୍ତମାନ ଆମେ ଏତେବେଳକୁ ଏବେ ଟାଇମ୍ ହେଲାଣି ରାତି 9ଟା। 7:30ରୁ ଆମେ ବାଣ ଫୁଟେଇଲୁ, ରାତି 9ଟା ହେଇଗଲାଣି। ତାପରେ ଖାଇବା ବ୍ୟବସ୍ଥା କ'ଣ ହେଇଛି ଆମେ ଜାଣିନୁ। ତ ଚାଲନ୍ତୁ, ଘରେ ଆଜି କହିଥିଲା ଆଜି ପିଠା ଖାଇବ, ଆଜି କିଛି ରୋଷେଇବାସ ହେବନି, ସେଥିଲାଗି ପିଠା ଖାଇବ। ତ ଚାଲନ୍ତୁ, ଆମେ ପିଠା ଆଜି ଖାଇକି ଆପଣଙ୍କୁ ଦେଖିବୁ କ'ଣ କ'ଣ ଘରେ ସବୁ ପିଠା ହେଇଛି ଦୀପାବଳିରେ। ହେଲା।
କାରିବ ୟାର।
ରେଡ଼ି।
ଦୀପାବଳିରେ।
ବର୍ତ୍ତମାନ ଦେଖିଲେ ଆପଣ ଦିୱାଲିର ସ୍ପେଶାଲ ଭିଡ଼ିଓ, ଆପଣ ଦିନରେ ଦେଖିଲେ, ରାତିରେ ଦେଖିଲେ। ତ ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ ଅପ୍ କରୁଛି, କାରଣ ଆଜି ହେଲା ଦୀପାବଳିରେ ବହୁତ ସ୍ପେଶାଲ ଭିଡ଼ିଓ କେବଳ ଦେଖିଲେ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ଆଜି ଭିଡ଼ିଓ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତ ରହିଲି, ଜୟ ଜଗନ୍ନାଥ।